ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି, ସେଭଳି ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର ରହିଛି। ସେମିତି ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁଠି କେତେ ପ୍ରତିଶତ ଫଳାଫଳ ହେଇଛି। ଆଉ ଏହାରି ଭିତରେ ଯଦି ଆପଣ ଦେଖିବେ, ବରଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ 29ରୁ ରିଚେକିଂ ନେଇ ଆବେଦନ କରାଯିବ, ଯାହାକି ଯେଉଁ ପରୀକ୍ଷାର୍ଥୀମାନେ ନିଜ ମାର୍କକୁ ନେଇକି ସନ୍ତୁଷ୍ଟ ନାହାନ୍ତି, ସେମାନେ 29 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ। ଅନଲାଇନରେ ଏଥର ରିଚେକିଂ ପାଇଁ ଆବେଦନ କରାଯିବ, ଯାହା ସୂଚନା ମଧ୍ୟ ରହିଛି। ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ସେମାନେ ରିଚେକିଂ କରିବେ। ତ 29 ତାରିଖରୁ ହିଁ ପିଲାମାନେ ଆବେଦନ କରିପାରିବେ ରିଚେକିଂ ପାଇଁ, ଆଉ ଅନଲାଇନରେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଯେମିତି ଆମେ କିଛି ସମୟ ପୂର୍ବରୁ ପିଲାଙ୍କ ପ୍ରତିକ୍ରିୟା ରହୁଥିଲୁ, ପିଲାମାନଙ୍କ କହିବା କଥା ହେଲା ମାର୍କକୁ ନେଇକି ସେତେଟା ସନ୍ତୁଷ୍ଟ ନାହାନ୍ତି, ତ ହୁଏତ କିଏ କିଏ ସେମାନଙ୍କର ମଧ୍ୟ ରିଚେକିଂ କରିପାରନ୍ତି। ତେବେ ଜୁନ୍ 10ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପଞ୍ଜୀକରଣ ହେବ ଏବଂ ଯାହା ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ସେମାନେ ଜୁନ୍ 10 ତାରିଖ ପାଇଁ ବା ଜୁନ୍ 10 ତାରିଖରେ ପଞ୍ଜୀକରଣ କରିପାରିବେ। ଜୁନ୍ 10ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନେଇ ପଞ୍ଜୀକରଣ ହେବ, କିନ୍ତୁ 29 ତାରିଖରୁ ରିଚେକିଂ ଆବେଦନ କରାଯିବ ମେ 29ରେ। ଯାହା ପିଲାମାନେ ଯେଉଁମାନେ ନିଜ ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି, ସେମାନେ ଯଦି ଚାହିଁବେ ସେମାନେ ରିଚେକିଂ ମଧ୍ୟ କରିପାରିବେ।